କୋରାପୁଟ ଉପଖଣ୍ଡସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। କୋରାପୁଟ ଉପଖଣ୍ଡସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସିମାଞ୍ଚଳ ମହାପାତ୍ରଙ୍କ ପରିଚାଳନାରେ ଆୟୋଜିତ ଶିବିରରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟ ଉପଜିଲ୍ଲାପାଳ ଲଳିତ କୁମାର କହଁର, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଭାରପ୍ରାପ୍ତ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢ଼ୀ, ଏଡିପିଏଚଓ ପରିବାର କଲ୍ୟାଣ ଡାକ୍ତର ନୀଳମାଧବ ଶତପଥୀ, ଲମତାପୁଟ ବିଡିଓ ଭବାନୀ ଶଙ୍କର ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟ, ଦଶମନ୍ତପୁରଓଲମତାପୁଟ ବ୍ଲକ ଏବଂ କୋରାପୁଟ ସହରାଞ୍ଚଳରୁ ୧୫୦ ଜଣ ଭିନ୍ନକ୍ଷମ ବ୍ୟକ୍ତି ପଞ୍ଜୀକରଣ କରିଥିଲେ ବୋଲି କୋରାପୁଟ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଦିଲିପ କୁମାର ହିଆଲ ସୂଚନା ଦେଇଛନ୍ତି। ୧୫ ତାରିଖରେ ଜୟପୁର ଉପଖଣ୍ଡ ସ୍ତରୀୟ ଶିବିର ଆୟୋଜନ କରାଯିବ ବୋଲି ସେ ସୂଚନା ଦେବା ସହ ଫେବୃଆରୀ ମାସ ୧ ତାରିଖରେ କୋରାପୁଟ ଓ ୧୫ ତାରିଖରେ ଜୟପୁର, ଏହିପରି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଶିବିର ଆୟୋଜନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ୧୦୫ ଜଣ ଭିନ୍ନକ୍ଷମକୁ ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଆମର ଏଇ ଉପଖଣ୍ଡ ସ୍ତରୀୟ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଲାମତାପୁଟ ବ୍ଲକ, ଦଶମନ୍ତପୁର ବ୍ଲକ, କୋରାପୁଟ ବ୍ଲକ ଆଉ କୋରାପୁଟ ମ୍ୟୁନିସିପାଲିଟିର ଲେଫ୍ଟ ଆଉଟ୍ PWD participation କରିଥିଲେ। ଏଇଟା ଗୋଟେ ସ୍ୱତନ୍ତ୍ର BBSA camp ହେଉଛି। ଆଗରୁ ବ୍ଲକ ଲେଭେଲରେ ହେଉଥିଲା। ଆଉ ୧୫୦ PWD registration କରିଥିଲେ ଆଉ ସେଥିରୁ ୧୦୫ ଜଣଙ୍କର ସାର୍ଟିଫିକେଟ୍ ଜେନେରେସନ୍ ହେବାକୁ ଯାଉଛି। ଏଇଟା ଯେହେତୁ ଆଗରେ ବ୍ଲକ ଲେଭେଲରେ ହେଉଥିଲା, ଏବେ ଚାରି ଚାରିଟା ବ୍ଲକ ଗୋଟେ ସବ୍ ଡିଭିଜନ ଲେଭେଲରେ ହେଉଛି। ଆଜି ୧ ତାରିଖ ଦିନ ଏଠି ହେଲା, ୧୫ ତାରିଖ ଦିନ ଜୟପୁର ସବ୍ ଡିଭିଜନରେ ହେବ। ଫେବୃଆରୀ ୧ରେ ବି ଏଗେନ୍ କୋରାପୁଟରେ ହେବ ଆଉ ଫେବୃଆରୀ ୧୫ରେ ଜୟପୁରରେ ହେବ। ସେମିତି ଏଇଟା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ।